ଦର୍ଶକ ବନ୍ଧୁ, ଆଜିର ଗୋଟିଏ ନୂଆ ଜବ୍ ଭେକେନ୍ସି ଗୁଡ଼ିକ ଆସିଅଛି, ଯାହାକି ଇଣ୍ଡିଆନ୍ ପୋଷ୍ଟାଲ ଡିପାର୍ଟମେଣ୍ଟ ତରଫରୁ ବହୁତ ବଡ଼ ସୁଯୋଗ ଗୁଡ଼ିକ ଆସିଛି। ଏହି ପଦବୀ ପାଇଁ ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ଆବେଦନ କରିପାରିବେ। ହେଲେ ଏହି ପଦବୀ ପାଇଁ କିପରି ଆବେଦନ କରିବେ, ଏହାର ସିଲେକ୍ସନ୍ ପ୍ରୋସେସ୍ କିପରି ଏବଂ ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ ଗୁଡ଼ିକ କ'ଣ କ'ଣ ରହିଛି, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ମୁଁ ଜଣାଇଦେବି। ଏବଂ ଏହି ଭେକେନ୍ସିର ଫୁଲ୍ ଡିଟେଲ୍ସ ଗୁଡ଼ିକ ଏହି ଭିଡ଼ିଓ ତଳେ ଥିବା ଡିସ୍କ୍ରିପ୍ସନ୍ ବକ୍ସରେ ଦିଆଯାଇଛି। ଏହି ଲିଙ୍କ ଗୁଡ଼ିକ ଆପଣମାନେ ଓପେନ୍ କରି ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ ଗୁଡ଼ିକ ଆପଣମାନେ ପାଇପାରିବେ। ଏବଂ ଆଜି ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଏହିପରି ଲେଟେଷ୍ଟ ଜବ୍ ଅପଡ଼େଟ୍ ଗୁଡ଼ିକ ଆପଣମାନେ ଖୁବ୍ ଶୀଘ୍ର ପାଇପାରିବେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିନେବା। ଅର୍ଗାନାଇଜେସନ୍ ନେମ୍ଟି ଦେଖିଲେ Indian Post, Government of India. Government of India ତରଫରୁ ଏହି ନିଯୁକ୍ତି ଗୁଡ଼ିକ ରହିଅଛି। Who can apply? All India candidate. ଭାରତର ସବୁ ପ୍ରାର୍ଥୀମାନେ ଏହି ପଦବୀ ପାଇଁ ଆପ୍ଲାଏ କରିପାରିବେ। ସେହିପରି ଆମ ଓଡ଼ିଶା ପ୍ରାର୍ଥୀମାନେ ମଧ୍ୟ ଏହି ପଦବୀ ପାଇଁ ଆପ୍ଲାଏ କରିପାରିବେ। ସେହିପରି ଜେଣ୍ଡରଟି ଦେଖିଗଲେ ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ଏହି ପଦବୀ ପାଇଁ ଆପ୍ଲାଏ କରିପାରିବେ। ସେହିପରି ଏଠାରେ ପୋଷ୍ଟ ନେମ୍ ମଧ୍ୟ ମେନସନ୍ କରାଯାଇଛି। ପୋଷ୍ଟର ନେମ୍ ଗୁଡ଼ିକୁ ଦେଖିଲେ ABPM କିମ୍ବା ଡାକ ସେବକ ଭାବେ ଆପଣଙ୍କୁ ନିଯୁକ୍ତି ଗୁଡ଼ିକ ରହିବ ବୋଲି ଏଠାରେ ମେନସନ୍ କରାଯାଇଛି। ଏହାପରେ ଦେଖିନେବା ଆପ୍ଲିକେସନ୍ ମୋଡ଼୍। ଆପ୍ଲିକେସନ୍ ମୋଡ଼୍ ଦେଖିଗଲେ ଅନଲାଇନ୍ ଆପ୍ଲିକେସନ୍। କେବଳ ଅନଲାଇନ୍ ମୋଡ଼୍ ମାଧ୍ୟମରେ ଏହି ପଦବୀ ପାଇଁ ଆପ୍ଲାଏ କରିବାକୁ ପଡ଼ିବ ବୋଲି ଏଠାରେ ମେନସନ୍ କରାଯାଇଛି। ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ଦେଖିଗଲେ 30 September 2021, ଯାହାକି 30 ସେପ୍ଟେମ୍ବରରୁ ଏହାର ଆବେଦନ ପ୍ରକ୍ରିୟା ଗୁଡ଼ିକ ଆରମ୍ଭ ହୋଇସାରିଛି। ସେହିପରି ଆପ୍ଲିକେସନ୍ ଲାଷ୍ଟ ଡେଟ୍ ଦେଖିଗଲେ 29 October 2021, ଯାହାକି 30 ଅକ୍ଟୋବରରୁ 29 ଅକ୍ଟୋବର 2021 ମଧ୍ୟରେ ଏହି ପଦବୀ ପାଇଁ ଆପ୍ଲାଏ କରିପାରିବା। ଏହାପରେ ଦେଖିନେବା ଆପ୍ଲିକେସନ୍ ଫିଜ୍। ଆପ୍ଲିକେସନ୍ ଫିଜ୍ ଦେଖିଗଲେ ଫର୍ ଜେନେରାଲ, OBC, EWS କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 100 ଟଙ୍କା ଆପ୍ଲିକେସନ୍ ଫିଜ୍ ରଖାଯାଇଛି। ସେହିପରି SC, ST, PH, female କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ନୋ ଆପ୍ଲିକେସନ୍ ଫିଜ୍। ବିନା ଆପ୍ଲିକେସନ୍ ଫିଜ୍ରେ ଯାହାକି SC, ST, PH, female କ୍ୟାଣ୍ଡିଡେଟ୍ମାନେ ଏହି ପଦବୀ ପାଇଁ ଆପ୍ଲାଏ କରିପାରିବେ। ସେହିପରି ଏଠାରେ ପେମେଣ୍ଟ ମୋଡ଼୍ ମଧ୍ୟ ମେନସନ୍ କରାଯାଇଛି। ପେମେଣ୍ଟ ମୋଡ଼୍ ଦେଖିଗଲେ ଅନଲାଇନ୍, ଯାହାକି ଇ ଚାଲାଣ ମାଧ୍ୟମରେ ଆପଣମାନେ ଯାହାକି ଏହାର ପେମେଣ୍ଟ କରିବାକୁ ପଡ଼ିବ ବୋଲି ଏଠାରେ ମେନସନ୍ କରାଯାଇଛି। ଏହାପରେ ଦେଖିନେବା age limit. Age limit ଦେଖିଗଲେ କ୍ୟାଣ୍ଡିଡେଟ୍ ମିନିମମ୍ ଏଜ୍ ହେଉଛି 18 ଇୟର୍ସ। ଆପଣଙ୍କର ବୟସ 18 ଟୁ 40 ମଧ୍ୟରେ ହେଉଛି, ଏହି ପଦବୀ ଗୁଡ଼ିକ ପାଇଁ ଆପ୍ଲାଏ କରିପାରିବେ। ଏହାପରେ ଦେଖିନେବା age relaxation. Age relaxation is applicable for government rule. ଆପଣଙ୍କୁ ଯାହାକି ଏଜ୍ ରିଲାକ୍ସେସନ୍ଟି ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ରହିବ ବୋଲି ଏଠାରେ ଉଲ୍ଲେଖ କରାଯାଇଛି। ଏହାପରେ ଦେଖିନେବା ଏଜୁକେସନାଲ୍ କ୍ୱାଲିଫିକେସନ୍। ଆପଣଙ୍କର କ'ଣ କ'ଣ ଏଜୁକେସନାଲ୍ କ୍ୱାଲିଫିକେସନ୍ ଗୁଡ଼ିକ ରହିଲେ ଏହି ପଦବୀ ପାଇଁ ଆପ୍ଲାଏ କରିପାରିବେ, ଏଠାରେ ସ୍ପଷ୍ଟ ଭାବେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଗୁଡ଼ିକ ମଧ୍ୟ ମେନସନ୍ କରାଯାଇଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଗୁଡ଼ିକ ଦେଖିଗଲେ candidate must have passed 10th standard with passing mark in mathematics and English and know the local language of applicable state, Jammu Kashmir state language. ଏଠାରେ ସ୍ପଷ୍ଟ ଭାବେ ମେନସନ୍ କରାଯାଇଛି, ଯାହାକି ଆପଣମାନେ କେବଳ 10th standard pass କରିଛନ୍ତି, ଏହି ପଦବୀ ପାଇଁ ଆପ୍ଲାଏ କରିପାରିବେ। ଯାହାକି ଏହି ପଦବୀ ପାଇଁ ଆପଣଙ୍କର ପୋଷ୍ଟିଂ ଯାହାକି ରହିଛି, ଯାହାକି ଜାମ୍ମୁ କାଶ୍ମୀରରେ ରହିବ ବୋଲି ଏଠାରେ ମେନସନ୍ କରାଯାଇଛି। ଆପଣଙ୍କର 10th standard ସହିତ ସେଠାର ଲୋକାଲ୍ ଲାଙ୍ଗୁଏଜ୍, ଯାହାକି ହିନ୍ଦୀ, ଉର୍ଦ୍ଦୁ ଆପଣଙ୍କୁ ଜାଣିବା ଦରକାର ବୋଲି ଏଠାରେ ମେନସନ୍ କରାଯାଇଛି। ହେଲେ ଦର୍ଶକ ବନ୍ଧୁ, ଆପଣଙ୍କୁ ଯାହାକି ଜବ୍ ଲୋକେସନ୍ ଯାହାକି ରହିଛି, ଆପଣଙ୍କୁ ଜାମ୍ମୁ କାଶ୍ମୀର ରହିବାର ସୁଯୋଗଟିଏ ରହିଛି, ଯାହାକି ଆପଣମାନେ 10th standard ସହିତ ମିନିମମ୍ ଯାହାକି ହିନ୍ଦୀ କିମ୍ବା ଉର୍ଦ୍ଦୁ ଜାଣିଛନ୍ତି, ଏହି ପଦବୀ ପାଇଁ ଆପ୍ଲାଏ କରିପାରିବେ। ସେହିପରି ଏଠାରେ ସାଲେରୀ ଡିଟେଲ୍ସ ଗୁଡ଼ିକ ମଧ୍ୟ ମେନସନ୍ କରାଯାଇଛି। ସାଲେରୀ ଡିଟେଲ୍ସ ଗୁଡ଼ିକ ଦେଖିଗଲେ ABPM କିମ୍ବା ଡାକ ସେବକ ପାଇଁ ଆପଣଙ୍କୁ 10,000ରୁ 12,000 ପର୍ଯ୍ୟନ୍ତ ସାଲେରୀ ରହିବ ବୋଲି ଏଠାରେ ମେନସନ୍ କରାଯାଇଛି। ଏହାପରେ ଦେଖିନେବା ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ପ୍ରୋସେସ୍ ଦେଖିଗଲେ selection process will be as per the automatic generated merit list. ଆପଣଙ୍କର 10th standard merit list ଆଧାରରେ ଆପଣଙ୍କୁ ଚୟନ କରାଯିବ ବୋଲି, ଯାହାକି ମାର୍କ ଆଧାରରେ ଆପଣଙ୍କୁ ଚୟନ କରାଯିବ ବୋଲି ଏଠାରେ ସିଲେକ୍ସନ୍ ପ୍ରୋସେସ୍ଟି ମେନସନ୍ କରାଯାଇଛି। ଏହାପରେ ଦେଖିନେବା ଭେକେନ୍ସି ଡିଟେଲ୍ସ। କେଉଁ କେଉଁ କ୍ୟାଟେଗୋରୀରେ କେତେ ଗୁଡ଼ିଏ ଭେକେନ୍ସି ଗୁଡ଼ିକ ରହିଛି, ଏଠାରେ ସ୍ପଷ୍ଟ ଭାବେ ମେନସନ୍ କରାଯାଇଛି। ପ୍ରଥମେ ଦେଖିଗଲେ UR category ପାଇଁ 119ଟି ପୋଷ୍ଟ ଗୁଡ଼ିକ ଭେକେନ୍ସି ପାଇଁ ରହିଛି। OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 65 ରହିଛି।
ଫର୍ EWS କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 24ଟି ରହିଛି, SC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 29ଟି ରହିଛି, ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 23ଟି ରହିଛି, PH କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଯାହାକି ଛଅଟି ପୋଷ୍ଟ ଗୁଡ଼ିକ ଭ୍ୟାକେନ୍ସି ପାଇଁ ରହିଛି ବୋଲି। ଏହିପରି ଦେଖିଗଲେ 200ରୁ ଅଧିକ ପଦବୀ ଗୁଡ଼ିକ ନିଯୁକ୍ତି ପାଇଁ ବାହାରିଛି ବୋଲି ଏଠାରେ ମେନସନ୍ କରାଯାଇଛି। ହେଲେ ଦର୍ଶକ ବନ୍ଧୁ, ଆପଣମାନେ କେବଳ 10th ସହ ଯାହାକି ଜାମ୍ମୁ କାଶ୍ମୀର ଲୋକାଲ୍ ଲାଙ୍ଗୁଏଜ୍ ହିନ୍ଦୀ କିମ୍ବା ଉର୍ଦ୍ଦୁ ଆପଣମାନେ ଜାଣୁଛନ୍ତି, ଏହି ପଦବୀ ପାଇଁ ଆପ୍ଲାଏ କରିପାରିବେ। ହେଲେ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ ଗୁଡ଼ିକ ଆପଣମାନେ ପାଇପାରୁଛ ବୋଲି ମୁଁ ଆଶା କରୁଛି। ଏହିପରି ଲେଟେଷ୍ଟ ଜବ୍ ଅପଡ଼େଟ୍ ଗୁଡ଼ିକ ପାଇବା ପାଇଁ ଆମ ଚ୍ୟାନେଲକୁ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। ଏହିପରି ଲେଟେଷ୍ଟ ଜବ୍ ଅପଡ଼େଟ୍ ଗୁଡ଼ିକ ଆପଣମାନେ ଖୁବ୍ ଶୀଘ୍ର ପାଇପାରିବେ। Thanks for watching.